ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ଭୁବନେଶ୍ୱରରୁ ମନୋରମା ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଏହାର ସୁଦକ୍ଷା ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ଆଜି କବିତାର ଶୀର୍ଷକ ତୁ କ'ଣ ଖୋଜୁ? ତୁ କ'ଣ ଖୋଜୁ? ତତେ ଶବ୍ଦର ମାଳା ପିନ୍ଧାଇ, ତତେ ଶବ୍ଦର ମାଳା ପିନ୍ଧାଇ ଦେଲେ ବି ତୁ ଦିଶୁଛୁ ଯେମିତି ମଳିନ, ଶ୍ରୀହୀନ। ତତେ ଶବ୍ଦର ଅଳଙ୍କାରରେ ଏତେ ସଜେଇଲି, ତଥାପି ତୁ ଦିଶୁ ଅସୁନ୍ଦର। ତୋର କାୟାରେ ଓଜନିଆ ଓଜନିଆ ଶବ୍ଦର ଗହଣା, ତୋର କାୟାରେ ଓଜନିଆ ଓଜନିଆ ଶବ୍ଦର ଗହଣା, ମୋଟା ମୋଟା ଚାଟୁତାର ପ୍ରଲେପ, ତଥାପି ତୁ ଲାଗୁ ଅବୋଧ୍ୟ ରସହୀନ। ତଥାପି ତୁ ଲାଗୁ ଅବୋଧ୍ୟ ରସହୀନ। ତତେ ଦେଖିଲେ, ଖୁବ୍ ଦେଖିଲେ, ଖୁବ୍ ନିରେଖି ଦେଖିଲେ ତୁ କ'ଣ କାହା ହୃଦୟ ଛୁଇଁ ପାରୁନା? ଯେମିତି ତୁ ଭାବହୀନ, ଛନ୍ଦହୀନ। ସତରେ ତୁ ତାହେଲେ କ'ଣ ଖୋଜୁ? ତୋ ଭିତରେ ସୁନ୍ଦର ସୁନ୍ଦର ଶବ୍ଦର ମେଳି, ତୋ ଭିତରେ ସୁନ୍ଦର ସୁନ୍ଦର ଶବ୍ଦର ମେଳି, ଯେତେ ଖଞ୍ଜିଲେ ବି ତୁ କିନ୍ତୁ ଅସମ୍ପୂର୍ଣ୍ଣ ରହିଯାଉ। ଯେତେ ଖଞ୍ଜିଲେ ବି ତୁ ଯେମିତି ଅସମ୍ପୂର୍ଣ୍ଣ ରହିଯାଉ। ତୁ ଆଉ ସତରେ ତୁ ଆଉ କ'ଣ କିଛି ଖୋଜୁ? ଖୁବ୍ ନିବିଡ଼ତାର, ଖୁବ୍ ନିବିଡ଼ତାର ଆଲିଙ୍ଗନରେ ତତେ ସ୍ପର୍ଶ କଲି, ଅନୁଭବ କଲି, ସବୁ ଦେଇ ବି ସବୁ ପାଇ ବି ତୁ ଭାବହୀନ। ତୋ ଭିତରେ ଭାବ ନାହିଁ, ଆବେଗ ନାହିଁ। ତେବେ ତୁ କ'ଣ ଖୋଜୁ ସତରେ? ତୋ କାୟାରେ ଭାବ ନଥିଲେ, ଆବେଗ ନଥିଲେ ତୁ କ'ଣ ହୃଦୟକୁ କେବେ ଛୁଇଁପାରୁ? ଆଜି ଖୁବ୍ ଆବେଗରେ, ହୃଦୟର ସରଳ ତରଳ ଭାବରେ ତତେ ପୁଣି ସଜେଇଲି। ଖୁବ୍ ଆବେଗର ସହିତ ହୃଦୟର ସରଳ ତରଳ ଭାବରେ ତତେ ପୁଣି ସଜେଇଲି, ବିଭୋର ହୋଇଗଲି। ତୁ ହେଇଗଲୁ ସୁନ୍ଦର, ଛନ୍ଦମୟ, ମଧୁମୟ, ସ୍ୱପ୍ନିଳ ମୋର ଛୋଟ କବିତା। ସତରେ ତୁ କ'ଣ ଏଇଆ ଖୋଜୁଥିଲୁ? ଆବେଗ ଖୋଜୁଥିଲୁ? ତୁ ଆଉ କେହି ନୁହଁ, ତୁ କେବଳ ମୋ ହୃଦୟର କଥା, ମୋର କବିତା। ତୁ ମୋର ହୃଦୟର କଥା, ମୋର କବିତା। ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର।